ପୁଣି ଧସିଲା କଳିଙ୍ଗା ଘାଟି। ଏଥର ବିରାଟ ବିରାଟ ପଥର ସବୁ ଖସି ରାସ୍ତା ପୁରା ବନ୍ଦ ହୋଇପଡ଼ିଛି। କଳିଙ୍ଗା ଘାଟି ଗଞ୍ଜାମ ଆଉ କନ୍ଧମାଳ ଜିଲ୍ଲାକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା ହୋଇଥିବାରୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ବିଜୟୱାଡ଼ା ଏବଂ ରାଞ୍ଚି କରିଡର ହୋଇଥିବାରୁ ବ୍ୟବସାୟ ପାଇଁ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଥିବା ଏହି ଘାଟି ରାସ୍ତା ଏବେ ପୁରା ବନ୍ଦ ହୋଇଯାଇଛି। ପ୍ରବଳ ବର୍ଷା ଯୋଗୁଁ ଏଭଳି ଅବସ୍ଥା ଦେଖାଦେଇଛି। ଫଳରେ ଉଭୟ ପଟୁ ଗାଡ଼ି ମଟର ସବୁ ଅଟକି ରହିଛି। ଓଡ଼ିଶାର ଏହି ବଡ଼ ଘାଟିର ଉଭୟ ପାର୍ଶ୍ୱରେ ପଥର ପ୍ୟାକିଂ କାମ କରିବା ଦାୟିତ୍ୱ ଦିଲ୍ଲୀର ଏକ ସଂସ୍ଥା ନେଇଥିଲା। କିନ୍ତୁ ଅତ୍ୟନ୍ତ ତରବରିଆ ଭାବରେ କାମ କରୁଥିବା ବେଳେ 2 ମାସ ତଳେ ବି ଏଠାରେ ପଥର ଧସିଥିଲା। ଏପରିକି ସ୍ଥାନୀୟ ବିଧାୟକ ପ୍ରଦ୍ୟୁମ୍ନ ନାୟକ ବି ଘଟଣାସ୍ଥଳକୁ ଯାଇ ସେମାନଙ୍କୁ ଭଲ କାମ କରିବା ପାଇଁ ତାଗିଦ କରିଥିଲେ। କିନ୍ତୁ ଅବସ୍ଥାରେ କିଛି ପରିବର୍ତ୍ତନ ହୋଇନି। ଏବେ ଠିକ୍ 2 ମାସ ପରେ ବଡ଼ ଧରଣର ଭୂସ୍ଖଳନ ପୁରା ଘାଟି ରାସ୍ତାକୁ ଠପ୍ କରିଦେଇଛି। ପୁଣି ଓଡ଼ିଶାକୁ ଲଜ୍ଜା। ପର୍ଯ୍ୟଟନ କ୍ଷେତ୍ର ପୁରୀ ବ୍ରହ୍ମଗିରି ସ୍ଥିତ ବାଲିହରଚଣ୍ଡୀ ନିକଟରେ ପୁରୁଷ ବନ୍ଧୁଙ୍କ ଆଗରେ ଜଣେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରିଛନ୍ତି ଦୁର୍ବୃତ୍ତ। ମନ୍ଦିରରେ ମାଙ୍କ ଦର୍ଶନ କରିବା ପରେ ନିକଟରେ ଥିବା ସମୁଦ୍ର କୂଳକୁ ଯାଇଥିଲେ ଛାତ୍ରୀ ଏବଂ ତାଙ୍କ ପୁରୁଷ ବନ୍ଧୁ। ଏହି ସମୟରେ 3ରୁ 4 ଯୁବକ ସେମାନଙ୍କ ପିଛା କରି ଉଭୟଙ୍କର ଫଟୋ ଏବଂ ଭିଡିଓ ଉତ୍ତୋଳନ କରିଥିଲେ। ସେହି ଭିଡିଓ ଏବଂ ଫଟୋ ଦେଖାଇ ଯୁବକ ଏବଂ ଯୁବତୀଙ୍କୁ ବ୍ଲାକମେଲ କରିବା ସହିତ ମୋଟା ଅଙ୍କର ଟଙ୍କା ନେଇଥିଲେ। ଏହା ସତ୍ତ୍ୱେ ସେମାନଙ୍କର ମନ ବୁଝିନଥିଲା। ଯୁବକଙ୍କ ସମ୍ମୁଖରେ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିଲେ ଆଉ ଦୁଷ୍କର୍ମ ସମୟର ଭିଡିଓ ଉତ୍ତୋଳନ କରିଥିଲେ। ଅଭିଯୋଗ ପରେ ମୁଖ୍ୟ ଅଭିଯୁକ୍ତ ମନୋଜ ବେହେରା ସମେତ 3 ଜଣଙ୍କୁ ବାନ୍ଧିଛି ପୋଲିସ। ଅନ୍ୟ ଜଣଙ୍କୁ ପଚରାଉଚରା କରାଯାଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ କରିଛି। ପୀଡ଼ିତାଙ୍କୁ ଘଟଣାସ୍ଥଳକୁ ନେଇ ଅଧିକ ତଥ୍ୟ ସଂଗ୍ରହ କରିଛି ତଦନ୍ତକାରୀ ଟିମ୍। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଥାନା ରାମପେଲାରେ ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ଦୀପକ ମଣ୍ଡଳକୁ ଏନକାଉଣ୍ଟର କରିଛି ପୋଲିସ। ଦୀପକ ପ୍ରଥମେ ପୋଲିସ ଉପରକୁ 3 ରାଉଣ୍ଡ ଗୁଳି ଚଳାଇଥିଲା। ଜବାବରେ ପୋଲିସ ପାଖରୁ ଏନକାଉଣ୍ଟର କରାଯାଇଥିଲା। ସୂଚନା ଅନୁସାରେ କୁଖ୍ୟାତ ଅପରାଧୀ ଦୀପକ ମଙ୍ଗଳବାର ସନ୍ଧ୍ୟାରେ ସମ୍ବଲପୁର ରେଙ୍ଗାଲି ଥାନା ଅଧୀନ ରାମପେଲା ଜଙ୍ଗଲରେ ବିଚରଣ କରୁଥିଲା। ଆଉ ଏହି ସମୟରେ ପୋଲିସ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ପୋଲିସକୁ ଦେଖି ଦୀପକ ଅତର୍କିତ ଗୁଳିମାଡ଼ କରିଥିଲା, କିନ୍ତୁ ତାର ଲକ୍ଷ୍ୟ ସଠିକ୍ ନଥିବାରୁ ପୋଲିସ କର୍ମଚାରୀଙ୍କ ଦେହରେ ବାଜି ନଥିଲା। ଅନ୍ୟପକ୍ଷରେ ପୋଲିସର ଗୁଳିମାଡ଼ରେ ଦୀପକ ଘଟଣାସ୍ଥଳରେ ହିଁ ଆହତ ହୋଇଥିଲା। ଏନକାଉଣ୍ଟର ନେଇ ପୋଲିସ କହିଛି, ଦୀପକର ଡାହାଣ ଗୋଡ଼ରେ 2ଟି ଗୁଳି ବାଜିଛି। ଆହତ ହେବା ପରେ ତାକୁ ଉଦ୍ଧାର କରାଯାଇ ବୁର୍ଲା ଭୀମସାରକୁ ପଠାଯାଇଛି। ଘଟଣାସ୍ଥଳରୁ 7.65 ଏମ୍ଏମ୍ର ଦେଶୀ ପିସ୍ତଲ, 2ଟି ଜୀବନ୍ତ ଗୁଳି ଏବଂ ଗୋଟିଏ ସ୍କୁଟର ଜବତ ହୋଇଛି। ଦିନକ ପରେ ବିଧାନସଭାର ମୌସୁମୀ ଅଧିବେଶନ। ଦୀର୍ଘ 5 ମାସ ପରେ ବିଧାନସଭା ବସୁଥିବାରୁ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ତୟାର ହୋଇଛନ୍ତି ବିରୋଧୀ। ରାଜ୍ୟରେ ଆଇନ ଶୃଙ୍ଖଳା ଏବଂ ନାରୀ ନିର୍ଯାତନା ପ୍ରସଙ୍ଗରେ ସରକାର ବିରୋଧରେ ଅନାସ୍ଥା ଆଣିବାକୁ ପ୍ରସ୍ତୁତ ହେଉଛି କଂଗ୍ରେସ। କାରଣ ବିଧାନସଭା ବସିବାର ଗୋଟିଏ ମାସ ପୂର୍ବରୁ ଅନାସ୍ଥା ଆଣିବାକୁ ରଣହୁଙ୍କାର ଦେଇ ବିଜେଡି କୋର୍ଟକୁ ବଲ୍ ଫିଙ୍ଗିଥିଲେ ପିସିସି ସଭାପତି। ଯଦି ଅନାସ୍ଥା ଆସେ ତାହେଲେ ବେଶ ରୋଚକ ହେବ ବିଧାନସଭାର ଅଧିବେଶନ। ସେହିଭଳି ସାର ସମସ୍ୟାକୁ ନେଇ ରାଜଭବନ ସମ୍ମୁଖରେ ହଲ୍ଲାବୋଲ କରିଛି ବିଜେଡି। ଏପଟେ ବିରୋଧୀ ଗୃହରେ ଯେଉଁ ଯେଉଁ ପ୍ରସଙ୍ଗ ଉଠାଇବେ ସଫଳତାର ସହିତ ଏହାକୁ ମୁକାବିଲା କରିବାକୁ ରଣନୀତି ପ୍ରସ୍ତୁତ କରୁଛି ଶାସକ ଦଳ। 18 ତାରିଖରେ ବସିବ ବିଜେପି ବିଧାୟକ ଦଳ ବୈଠକ। ଗୃହକୁ ସ୍ୱାଭାବିକ ଏବଂ ସୁପରିଚାଳନା କରାଇବା ପାଇଁ ବାଚସ୍ପତି ଡକାଇଥିଲେ ସର୍ବଦଳୀୟ ବୈଠକ। ସଠିକ୍ ଢଙ୍ଗରେ ଗୃହକୁ ଚଳାଇବା ପାଇଁ ବିଭିନ୍ନ ଦାବି କରିଛନ୍ତି ବା ଦାବି ରଖିଛନ୍ତି ବିରୋଧୀ। ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। 75 ବର୍ଷ ପୂରଣ କରିବେ ପ୍ରଧାନମନ୍ତ୍ରୀ। ଏଥିପାଇଁ ବିଜେପି ଶିବିରରେ ପ୍ରବଳ ଉତ୍ସାହ। ମୋଦିଙ୍କ ଜନ୍ମଦିନକୁ ପାଳନ କରିବାକୁ ସାରା ଦେଶରେ ଅନେକ କାର୍ଯ୍ୟକ୍ରମ କରାଯାଇଛି। ରାଜ୍ୟରେ ମଧ୍ୟ ଆସନ୍ତାକାଲି ଗୋଟିଏ ଦିନରେ ଲାଗିବ 75 ଲକ୍ଷ ଗଛ। 45,000 ସ୍ଥାନରେ ଗଛ ଲଗାଇବ ଜଙ୍ଗଲ ବିଭାଗ। 30 ଜିଲ୍ଲାରେ ଆୟୋଜିତ କାର୍ଯ୍ୟକ୍ରମରେ ଭାଗ ନେବେ ମନ୍ତ୍ରୀ ଓ ଜିଲ୍ଲାପାଳ, ବ୍ଲକ ଅଧ୍ୟକ୍ଷ, ସରପଞ୍ଚ, ଅଙ୍ଗନବାଡ଼ି କର୍ମୀ ଏବେ କାର୍ଯ୍ୟକ୍ରମରେ ଭାଗ ନେବେ। ମୋଦିଙ୍କ ଜନ୍ମଦିନରେ ସରକାର ପାଳିବେ ଆବାସ ଦିବସ। ଏଥିପାଇଁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ହେବ। ଆଭାସୀ ମାଧ୍ୟମରେ ଯୋଡ଼ି ହେବେ ପ୍ରଧାନମନ୍ତ୍ରୀ। ପ୍ରତି ଜିଲ୍ଲା ଏବଂ ପୌର ସଂସ୍ଥାରେ ଆୟୋଜିତ ହେବ ଆବାସ ମେଳା। ଏହା ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିଭଳି ମୋଦିଙ୍କର ଜନ୍ମ ନକ୍ଷତ୍ର ସହିତ ସୁଭଦ୍ରାର ଜନ୍ମତିଥି ବି ପାଳନ କରିବେ ସରକାର। କାଲି 338 ସିଡିପିଓଙ୍କ କାର୍ଯ୍ୟାଳୟରେ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ ହେବ। ଏହା ସପ୍ତାହେ ଯାଏଁ 74,000 ଅଙ୍ଗନବାଡ଼ିରେ ଚାଲିବ। ରାଜ୍ୟରେ ସାର ସଙ୍କଟ ନାହିଁ ବୋଲି ମନ୍ତ୍ରୀ କହୁଥିବା ବେଳେ ସତ ପଦାରେ ପକାଇଛି କୃଷି ମନ୍ତ୍ରୀଙ୍କୁ ନିଜ ଦଳର ବିଧାୟକ ଲେଖିଥିବା ଚିଠି। ଏ ଚିଠିକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି କନକ ନ୍ୟୁଜ୍ର ଟିମ୍। ଧର୍ମଶାଳା ବ୍ଲକ ଗଙ୍ଗାଧରପୁର ପଞ୍ଚାୟତର କିଛି ଚାଷୀଙ୍କୁ ଭେଟିଥିଲା କନକ ନ୍ୟୁଜ୍। ଚାଷୀମାନେ ସାରର ଅଭାବକୁ ସ୍ୱୀକାର କରିଛନ୍ତି। ଧର୍ମଶାଳା ବ୍ଲକର ଚୋରମୁହାଁ ଏବଂ ଅଭୟପୁର ସେବା ସମବାୟ ସମିତିରେ ଚାଷୀମାନଙ୍କୁ ସାର ବଣ୍ଟନ କରାଯାଇଛି। ମାତ୍ର ଅନେକ ଅସାଧୁ ବ୍ୟକ୍ତି ନିଜର ଆଧାର କାର୍ଡ ଦେଇ ଚାଷୀ ପରିଚୟରେ ସାର ନେଇଯିବା ଫଳରେ ପ୍ରକୃତ ଚାଷୀମାନଙ୍କୁ ହତାଶ ହେବାକୁ ପଡ଼ିଛି। ବଡ଼ଚଣା ବ୍ଲକ ରାଧାଦେଇପୁର ଠାକୁରପାଟଣାଠାରେ ରାଧାଦେଇପୁର ସେବା ସମବାୟ ସମିତିରେ 2 ବସ୍ତା ସାର ଦିଆଯାଉଥିବାରୁ ହତାଶ ହୋଇଛନ୍ତି ଚାଷୀ। ସରକାରୀ ଧାର୍ଯ୍ୟ ଦରଠାରୁ ଅଧିକ ଅର୍ଥ ଆଦାୟ କରାଯାଉଥିବା ନେଇ ଅଭିଯୋଗ ହୋଇଛି। ରାଧାଦେଇପୁର ସମବାୟ ସମିତି ସମ୍ପାଦକ ଏହି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ବିହାର ବିଧାନସଭା ନିର୍ବାଚନ ଯେତେ ପାଖଉଛି, ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ସବୁ ରାଜନୈତିକ ଦଳ ଓ ନେତା ସେତେ ଦମ୍ ଲଗାଇ ଦେଇଛନ୍ତି। ଏହି କ୍ରମରେ ଉଚ୍ଚଶିକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ବିନା ସୁଧରେ ଶିକ୍ଷା ଋଣ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଦ୍ୱାଦଶ ପାସ୍ କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଷ୍ଟୁଡେଣ୍ଟ କ୍ରେଡିଟ୍ କାର୍ଡ ଯୋଜନାରେ ଉଚ୍ଚଶିକ୍ଷା ପାଇଁ ବିନା ସୁଧରେ ଋଣ ଦିଆଯିବ। 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଲେ 7 ବର୍ଷ ଏବଂ ତାଠାରୁ ଅଧିକ ଋଣ ନେଲେ 10 ବର୍ଷ ମଧ୍ୟରେ ଶୁଝିପାରିବେ। ଉଚ୍ଚଶିକ୍ଷାର ପ୍ରସାରରେ ଏହା ବେଶ୍ ସହାୟକ ହେବ ବୋଲି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏକ୍ସରେ ଲେଖିଛନ୍ତି। ପୂର୍ବରୁ ବିହାରରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସମସ୍ତ ଘରୋଇ ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ମାଗଣାରେ 125 ୟୁନିଟ୍ ବିଦ୍ୟୁତ ଘୋଷଣା ପାଇଁ ଘୋଷଣା କରିଥିଲେ। ସଂସଦରେ ଅନଲାଇନ୍ ଗେମିଂ ବିଲ୍ ପାରିତ ହେବା ପରେ ବିସିସିଆଇର ହାତ ଛାଡ଼ିଥିଲା ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରାୟୋଜକ ଡ୍ରିମ୍ ଇଲେଭେନ୍। ଏବେ ଟିମ୍ ଇଣ୍ଡିଆକୁ ମିଳିଛି ନୂଆ ପ୍ରାୟୋଜକ। ଏଥର ଜର୍ସିରେ ଦେଖିବାକୁ ମିଳିବ ଆପୋଲୋ ଟାୟାର୍ସ। କୁହାଯାଉଛି ଯେ ଆପୋଲୋ ଟାୟାର୍ସ ପ୍ରତ୍ୟେକ ମ୍ୟାଚ୍ ପାଇଁ 4.5 କୋଟି ଟଙ୍କା ଦେବ। ଏହା ଡ୍ରିମ୍ ଇଲେଭେନ୍ର ପୂର୍ବ ଚୁକ୍ତି ତୁଳନାରେ 50 ଲକ୍ଷ ଟଙ୍କା ଅଧିକ ହେବ। ଡ୍ରିମ୍ ଇଲେଭେନ୍ ପ୍ରତ୍ୟେକ ମ୍ୟାଚ୍ ପାଇଁ ପୂର୍ବରୁ 4 କୋଟି ଟଙ୍କା ଦେଉଥିଲା। ଜାତୀୟ ଗଣମାଧ୍ୟମ ଅନୁଯାୟୀ କାନଭା ଏବଂ ଜେକେ ଟାୟାର୍ସ ମଧ୍ୟ ଟିମ୍ ଇଣ୍ଡିଆର ନୂତନ ଜର୍ସି ପ୍ରାୟୋଜକ ହେବା ପାଇଁ ବିଡ୍ କରିଥିଲେ। ବିସିସିଆଇ ଦ୍ୱାରା ଜାରି ବିବୃତ୍ତିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଗେମିଂ, ବେଟିଂ, କ୍ରିପ୍ଟୋ ଏବଂ ତମାଖୁ କମ୍ପାନୀଗୁଡ଼ିକୁ ବିଡ୍ କରିବାକୁ ଅନୁମତି ଦିଆଯିବ ନାହିଁ। ଆପଣଙ୍କୁ କହି ରଖୁଛୁ ଯେ ଏସିଆ କପ୍ରେ ଟିମ୍ ଇଣ୍ଡିଆର ଜର୍ସିରେ କୌଣସି ପ୍ରାୟୋଜକ ବର୍ତ୍ତମାନ ସମୟରେ ନାହିଁ। କେରଳରେ ଆତଙ୍କ ଖେଳାଇଛି ଅମିବା ଭାଇରସ। ମସ୍ତିଷ୍କକୁ ଆକ୍ରାନ୍ତ କରୁଥିବା ଏହି ଭାଇରସ ବେଶ୍ ଘାତକ ସାବ୍ୟସ୍ତ ହେବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା 67ରୁ ଅଧିକ ଆକ୍ରାନ୍ତ ହେବା ସହିତ 18 ଜଣଙ୍କର ମୃତ୍ୟୁ ହେଲାଣି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ ସଂକ୍ରମଣକୁ ଆମିବିକ୍ ମେନିଙ୍ଗୋ ଏନସେଫାଲାଇଟିସ୍ କୁହାଯାଏ ଏବଂ ଏହା ଏକ ବିରଳ ମସ୍ତିଷ୍କ ସଂକ୍ରମଣ। ବିରଳ ହେବା ସତ୍ତ୍ୱେ ଏହାର ମାମଲା କେରଳରେ ସବୁଠୁ ଅଧିକ ଦେଖିବାକୁ ମିଳୁଛି। ତେବେ କ୍ଲିଭଲ୍ୟାଣ୍ଡ କ୍ଲିନିକ୍ ରିପୋର୍ଟ ଅନୁଯାୟୀ ସ୍ନାୟୁ ପ୍ରଣାଳୀରେ ଗମ୍ଭୀର ସଂକ୍ରମଣ ସୃଷ୍ଟି କରୁଛି ଭାଇରସ। ଏହି ଆମିବା ଗରମ ଏବଂ ସ୍ଥିର ପାଣିରେ ମିଳିଥାଏ। ନାକ ମାଧ୍ୟମରେ ମଣିଷ ଶରୀରରେ ପ୍ରବେଶ କରେ। ଏହି ଆମିବା ଆମିବିକ୍ ମେନିଙ୍ଗୋରେନ୍ସ ଏନସେଫାଲାଇଟିସ୍ ନାମକ ଏକ ସଂକ୍ରମଣ କରାଏ, ଯେଉଁଥିରେ ଅଧିକାଂଶ କ୍ଷେତ୍ରରେ ଲୋକମାନେ ମୃତ୍ୟୁମୁଖରେ ପଡ଼ନ୍ତି। ଏହା ଏକ ବିରଳ ସଂକ୍ରମଣ, କିନ୍ତୁ ଅତ୍ୟନ୍ତ ଘାତକ। ଏହି ଆମିବା ଖାଦ୍ୟ ମାଧ୍ୟମରେ ପ୍ରବେଶ କରେ ନାହିଁ, ବରଂ ନାକ ମାଧ୍ୟମରେ ଦୂଷିତ ପାଣି ମାଧ୍ୟମରେ ପ୍ରବେଶ କରେ।